ମର୍ଣ୍ଣିଂ ଓଡ଼ିଶା, ଜୟ ଜଗନ୍ନାଥ। ଆଜି ହେଉଛି 8 ଜୁନ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନମ୍ବର 1, ମାଗଣା ଟିକା ସହ 80 କୋଟି ଲୋକଙ୍କୁ ନଭେମ୍ବର ଯାଏଁ ମାଗଣାରେ ମିଳିବ ରାସନ। ମାଗଣା ଟିକା ସହ ମାଗଣା ରାସନ ଦେବାକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। କରୋନା ପାଇଁ ଜୀବିକା ବିପନ୍ନ ହୋଇଥିବାରୁ ମାଗଣା ରାସନ ଦେବାକୁ ମୋଦି ଆଜି ଘୋଷଣା କରିଛନ୍ତି। ନଭେମ୍ବର ଯାଏଁ ଦେଶର 80 କୋଟି ଲୋକଙ୍କୁ ମାଗଣା ରାସନ ଦେବାକୁ ମୋଦି ଘୋଷଣା କରିଥିବା ବେଳେ ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଏହି ରାସନ ଦିଆଯିବ। ମୋଦି କହିଛନ୍ତି ଯେ ଦୀପାବଳି ଯାଏଁ ଗରିବଙ୍କୁ ମାଗଣାରେ ରାସନ ଦିଆଯିବ। ମୋଦି କହିଛନ୍ତି ଯେ ସରକାର କୌଣସି ପରିବାରକୁ ଭୋକରେ ଶୋଇବାକୁ ଦେବନି, ତେଣୁ ନଭେମ୍ବର ଯାଏଁ ମାଗଣା ରାସନ ଦେବାର ସୀମାକୁ ବଢ଼ାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କରୋନା ଭୂତାଣୁ ମହାମାରୀ ପ୍ରଥମ ଲହରୀ ସମୟରେ ଦେଶର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ 8 ମାସ ପାଇଁ ମାଗଣାରେ ରାସନ ଦିଆଯାଇଥିଲା। ମୋଦି କହିଛନ୍ତି ଯେ ଚଳିତ ବର୍ଷ ମହାମାରୀ ଦ୍ୱିତୀୟ ଲହରୀ ହେତୁ ଏହି ଯୋଜନା ମେ ଏବଂ ଜୁନ ମାସ ପାଇଁ ବୃଦ୍ଧି କରାଯାଇଥିଲା ଏବଂ ଆଜି ଦୀପାବଳି ପର୍ଯ୍ୟନ୍ତ ଏହି ଯୋଜନାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ମହାମାରୀର ଏହି ସମୟରେ ସରକାର ଗରିବଙ୍କ ପ୍ରତ୍ୟେକ ଆବଶ୍ୟକ ସହ ଛିଡ଼ା ହୋଇଛନ୍ତି। ଅର୍ଥାତ୍ ନଭେମ୍ବର ସୁଦ୍ଧା 80 କୋଟିରୁ ଅଧିକ ଦେଶବାସୀ ପ୍ରତ୍ୟେକ ମାସରେ ନିର୍ଦ୍ଦିଷ୍ଟ ପରିମାଣରେ ମାଗଣା ଖାଦ୍ୟଶସ୍ୟ ପାଇବେ। ନମ୍ବର 2, ରେଳ ଷ୍ଟେସନରେ ଲାଗିବ ସ୍ୱୟଂଚାଳିତ ଡଷ୍ଟବିନ୍। ରେଲୱେ ଷ୍ଟେସନ ଲାଗିବ ସ୍ୱୟଂଚାଳିତ ଡଷ୍ଟବିନ୍। ସଂକ୍ରମଣ ସମୟରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ଦିଲ୍ଲୀ ସରକାର ଏପରି ଯୋଜନା ପ୍ରସ୍ତୁତ କରିଛନ୍ତି। ନୂତନ ଯୋଜନା ଅନୁସାରେ ଡଷ୍ଟବିନ୍ 76% ଭରିଯିବା ପରେ ଷ୍ଟେସନ ମାଷ୍ଟରଙ୍କ ନିକଟକୁ ଆପେ ଆପେ ମେସେଜ ଚାଲିଯିବ। ନୂଆଦିଲ୍ଲୀ ରେଳ ଷ୍ଟେସନ ଏହା ଫ୍ରି ଟ୍ରାଏଲ ଆରମ୍ଭ କରିଛନ୍ତି। ଦିଲ୍ଲୀ ରେଳ ଷ୍ଟେସନ ପ୍ଲାଟଫର୍ମ ନମ୍ବର 1ରେ ଏକ ସ୍ୱୟଂଚାଳିତ ଡଷ୍ଟବିନ୍ ଲଗାଯାଇଛି। ଏହି ଡଷ୍ଟବିନ୍ ପୁରୁଣା ଠିକ୍ ବାକ୍ସ ପରି ଦେଖାଯାଉଛି। ସ୍ୱୟଂଚାଳିତ ଡଷ୍ଟବିନରେ ମଇଳା ପକାଇବାକୁ ଗଲେ ଆପେ ଆପେ ଢାଙ୍କୁଣୀ ଖୋଲିଯିବ ଏବଂ ବନ୍ଦ ହେଉଛି। ବାକି ଡଷ୍ଟବିନ୍ ପରି ଏଠାରେ ମଇଳା ପକାଇଲେ ଦୁର୍ଗନ୍ଧ ହେବ ନାହିଁ। ସ୍ୱୟଂଚାଳିତ ଡଷ୍ଟବିନ୍ ଆଉ ଏକ ସ୍ୱତନ୍ତ୍ର ହେଲା, ଏଥିରେ ମଇଳା ଫୋପାଡ଼ିଲେ ବାହାରେ ପଡ଼େ ନାହିଁ। ଅନ୍ୟପଟେ ଶୁଖିଲା ଓ ଓଦା ମଇଳା ଫୋପାଡ଼ିବା ପାଇଁ ମଧ୍ୟ ଏଥିରେ ବିଭିନ୍ନ ବ୍ୟବସ୍ଥା ରହିଛି। ସ୍ୱୟଂଚାଳିତ ଡଷ୍ଟବିନ୍ ବ୍ୟବହାର କରିବା ଅତି ସହଜ। ଏଥିରେ ମଇଳା ପକାଇବା ପାଇଁ ଖୋଲିବା କିମ୍ବା ବନ୍ଦ କରିବା ପଡ଼ିବନି। ସାଧାରଣତଃ ଡଷ୍ଟବିନ୍ ତୁଳନାରେ ଏଥିରେ ଅଧିକ ଅଳିଆ ଆବର୍ଜନା ପଡ଼ିପାରିବ। ସାଧାରଣ ଡଷ୍ଟବିନ୍କୁ ଦିନକୁ ଅତି କମରେ 3ରୁ 4 ଥର ସଫା କରିବାକୁ ପଡ଼େ, କିନ୍ତୁ ସ୍ୱୟଂଚାଳିତ ଡଷ୍ଟବିନ୍ରେ ଏପରି କୌଣସି ଅସୁବିଧା ନାହିଁ। ପାଖାପାଖି 1200 କିଲୋ ମଇଳା ଏହି ସ୍ୱୟଂଚାଳିତ ଡଷ୍ଟବିନ୍ରେ ପଡ଼ିପାରିବ ବୋଲି କହିଛନ୍ତି ରେଳବାଇ ଜଣେ ଅଧିକାରୀ। ଡଷ୍ଟବିନ୍ 75% ପର୍ଯ୍ୟନ୍ତ ଭରିଗଲେ ଷ୍ଟେସନ ମାଷ୍ଟର କିମ୍ବା ଯେଉଁ କର୍ମଚାରୀ ମୋବାଇଲ ଡଷ୍ଟବିନ୍ ସହିତ ସଂଯୁକ୍ତ, ତାଙ୍କ ପାଖକୁ ମେସେଜ ଯିବ। ଫଳରେ ଉଭୟ ସମୟ ଓ ପରିଶ୍ରମ ନଷ୍ଟ ହେବ ନାହିଁ। ନମ୍ବର 3, ଦିଲ୍ଲୀରେ ଗଣଟିକାକରଣ ଆରମ୍ଭ କରି କେଜରିୱାଲ କହିଲେ, ଭୋଟ ଦେଇଥିଲେ ଯେଉଁଠି, ଟିକା ନିଅ ସେଇଠି। ସୋମବାର ଦିନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାରଙ୍କ କୋଭିଡ-19 ଗଣଟିକାକରଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରି କହିଲେ, ନିର୍ବାଚନ ବେଳେ ଲୋକେ ଯେଉଁ ବୁଥକୁ ଯାଇ ଭୋଟ ଦେଇଥିଲେ, ସେହି ବୁଥକୁ ଯାଇ ଟିକା ନେଇପାରିବେ। ଏହି ଅବସର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କେଜରିୱାଲ କହିଲେ, ଆଜିଠାରୁ ଆମେ ଭୋଟ ଯେଉଁଠି ଟିକା ସେଇଠି ଅଭିଯାନ ଆରମ୍ଭ କରିଛୁ। ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଭୋଟ ଦାନ କେନ୍ଦ୍ରକୁ ଯାଇ ଟିକା ନେବାକୁ ଏହି ଅଭିଯାନରେ ଆମ ଲୋକମାନଙ୍କୁ କହିବୁ। ଅବିଳମ୍ବେ ଘରକୁ ଘର ବୁଲି ଟିକା ଦେବା ଅଭିଯାନ ମଧ୍ୟ ଆରମ୍ଭ କରାଯିବ। ଆଗାମୀ 4 ସପ୍ତାହ ମଧ୍ୟରେ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟିକା ଦେବା ନିମନ୍ତେ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିବା କଥା ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି। ଟିକାକରଣ କେନ୍ଦ୍ରମାନଙ୍କରେ ଲୋକ ହେଉନଥିବା କଥା ଲକ୍ଷ୍ୟ କରି କେଜରିୱାଲ କହିଲେ ଯେ ଗଣପ୍ରଚାର ଅଭିଯାନ ସୁବିଧା ପାଇଁ ଏବେ ଦିଲ୍ଲୀ ସରକାର ବୁଥସ୍ତରୀୟ ଅଧିକାରୀମାନଙ୍କୁ ମୁତୟନ କରିବ। 70ଟି ୱାର୍ଡ ବୁଥସ୍ତରୀୟ ଅଧିକାରୀମାନେ ଆଗାମୀ 2 ଦିନ ଧରି ସମସ୍ତଙ୍କ ଘର ଯାଇକି ଟିକା ପ୍ରଥମ ଡୋଜ୍ ଦେବା ପାଇଁ ବ୍ୟବସ୍ଥା କରିବେ। ଉଲ୍ଲେଖଯୋଗ୍ୟ, ଆଜିଠାରୁ ଦିଲ୍ଲୀ ଅନଲକିଂ ପ୍ରକ୍ରିୟା ଆରମ୍ଭ ହେବା ପରେ ଲୋକେ ଯେ ଯାହାର କାର୍ଯ୍ୟସ୍ଥଳୀକୁ ଯିବା ଆରମ୍ଭ କରିବାରୁ ରାସ୍ତାଘାଟରେ କେତେକ କାର, ଦୁଇଚକିଆ ଯାନ, ଅଟୋ ରିକ୍ସା ଏବଂ ସ୍ୱଳ୍ପ ବସ୍ ଚଳାଚଳ କରିବାକୁ ଦେଖାଦେଇଛି। ନମ୍ବର 4, ଆଜିଠାରୁ ଇନକମ୍ ଟ୍ୟାକ୍ସ ନୂଆ ପୋର୍ଟାଲ ଆରମ୍ଭ। ଆୟକର ବିଭାଗର ନୂଆ ପୋର୍ଟାଲ ଆଜିଠାରୁ ଆରମ୍ଭ ହେଉଛି। ଏବେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ, ITR ଦାଖଲ ସମେତ ସମସ୍ତ କାମ ବିଭାଗର ନୂଆ ପୋର୍ଟାଲ ww.incometax.gov.inରେ ସଞ୍ଚାଳିତ ହେବ। ଏଥିରେ ଅନେକ ନୂଆ ଫିଚର ଯୋଡ଼ି ହୋଇ ରହିଛି, ଯାହାଦ୍ୱାରା ସମସ୍ତ ପ୍ରକ୍ରିୟା ଶୀଘ୍ର ହୋଇପାରିବ। ନୂଆ ପୋର୍ଟାଲରେ ଇନକମ୍ ଟ୍ୟାକ୍ସ ତୁରନ୍ତ ପ୍ରୋସେସିଂ ଆରମ୍ଭ ହେବ ଏବଂ ରିଫଣ୍ଡିଂ ପ୍ରକ୍ରିୟା ମଧ୍ୟ ସହଜ ହେବ।
ଆୟକର ବିଭାଗ ଅନୁସାରେ ଟିକସଦାତାମାନେ ଏହି ପୋର୍ଟାଲରେ ଅନଲାଇନରେ ସବିଶେଷରେ ତଥ୍ୟ ଦେଇପାରିବେ। ନୂଆ ପୋର୍ଟାଲର କିଛି ସ୍ୱତନ୍ତ୍ର ଫିଚର୍ସ: ସମସ୍ତ ପ୍ରକାର ଇଣ୍ଟରାକ୍ସନ, ଅପଲୋଡ କିମ୍ବା ବିଚାରାଧୀନ କାର୍ଯ୍ୟଗୁଡ଼ିକ ଗୋଟିଏ ଡ୍ୟାସବୋର୍ଡରେ ପ୍ରଦର୍ଶିତ ହେବ, ଯାହାଦ୍ୱାରା ଟିକସଦାତା ସବୁକିଛି ଟ୍ରାକ୍ କରିବାକୁ ସମର୍ଥ ହେବେ। ଟିକସଦାତାଙ୍କୁ ଆଇଟିଆର୍ ଦାଖଲ କରିବାରେ ଯେପରି କୌଣସି ଅସୁବିଧା ନହୁଏ, ସେଥିପାଇଁ ପୋର୍ଟାଲରେ 1, 4 ଅଫଲାଇନ୍ ଅନଲାଇନ୍ ରହିଛି। ଦାଖଲ କରିବାକୁ ଇଣ୍ଟରଆକ୍ଟିଭ ପ୍ରଶ୍ନ ସହ ଆଇଟିଆର୍ ପ୍ରିପାରେସନ୍ ସଫ୍ଟୱେୟାର ଉପଲବ୍ଧ ହେବ। ସେହିପରି ଆଇଟିଆର୍ 3, 5, 6, 7ର ସୁବିଧା ମଧ୍ୟ ଖୁବ୍ ଶୀଘ୍ର ଉପଲବ୍ଧ କରାଯିବ। ନମ୍ବର 5। ପ୍ରତିକୂଳ ପାଗକୁ ନେଇ ଚିନ୍ତାରେ ଚୀନ, 90% ସୈନ୍ୟକୁ ଅଦଳବଦଳ କରୁଛି। ଲଦାଖ ସୀମାନ୍ତରେ ମୁତୟନ ହୋଇଥିବା ଚୀନ ସୈନ୍ୟମାନେ ପ୍ରତିକୂଳ ପାଗ ପରିସ୍ଥିତି କାରଣରୁ ବହୁ ଅସୁବିଧାର ସମ୍ମୁଖୀନ ହେବାରେ ଲାଗିଛନ୍ତି। ବିଶେଷ କରି ମାତ୍ରାଧିକ ଥଣ୍ଡାରେ ସୀମାନ୍ତ ରହିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡୁଛି। ସେଥିପାଇଁ ଚୀନ ପିପୁଲ୍ସ ଲିବରେସନ ଆର୍ମି ତାହା ସୈନ୍ୟମାନଙ୍କୁ ଅଦଳବଦଳ କରିବାରେ ଲାଗିଛି। ପ୍ରାପ୍ତ ସୂଚନା ଅନୁଯାୟୀ ଲଦାଖ ସୀମାରେ ମୁତୟନ ପ୍ରାୟ 90% ସୈନ୍ୟକୁ ଚୀନ ଅଦଳବଦଳ କରିଛି। ସେମାନଙ୍କୁ ସମତଳ ଅଞ୍ଚଳକୁ ପଠାଇ ଦିଆଯାଉଛି। ଆଭ୍ୟନ୍ତରୀଣ ଅଞ୍ଚଳରେ ଥିବା ସୈନ୍ୟଙ୍କୁ ସମ୍ମୁଖ ଭାଗରୁ ଅଣାଯାଉଛି। ଭାରତ ସହିତ ଗତବର୍ଷ ସୀମାନ୍ତରେ ଉତ୍ତେଜନା ବୃଦ୍ଧି ପାଇବା ପରେ ଚୀନ ପୂର୍ବ ଲଦାଖରେ ତାହାର ପ୍ରାୟ 50,000ରୁ ଅଧିକ ସୈନ୍ୟ ମୁତୟନ କରିଛି। ବିଶ୍ୱସ୍ତ ସୂତ୍ର ଅନୁଯାୟୀ ଉଚ୍ଚ ଅକ୍ଷାଂଶ କାରଣରୁ ଶରୀର ଉପରେ ପଡୁଥିବା ପ୍ରଭାବ, ଭୀଷଣ ଥଣ୍ଡା ଏବଂ ଅନ୍ୟ ତତ୍ସମ୍ପର୍କିତ କାରଣ ପାଇଁ ଚୀନ ତାହାର ସୈନ୍ୟ ବଦଳାଇବାକୁ ବାଧ୍ୟ ହେଉଛି। ଗତବର୍ଷ ପଙ୍ଗୋଙ୍ଗ ହ୍ରଦ ଅଞ୍ଚଳରେ ଚୀନ ଗତବର୍ଷ ତାହାର ସୈନ୍ୟ ମୁତୟନ କରିବା ସମୟରେ ପ୍ରାୟ ପ୍ରତିଦିନ ବଦଳାଇବାରେ ଲାଗିଥିଲା। ଅନ୍ୟପକ୍ଷେ ଭାରତୀୟ ସୈନ୍ୟଙ୍କ ଉଚ୍ଚ ଅକ୍ଷାଂଶରେ ଯୁଦ୍ଧ କରିବାର ଯଥେଷ୍ଟ ଅନୁଭୂତି ରହିଛି। ଭାରତ ସିଆଚେନରେ ମୁତୟନ ହୋଇଥିବା ତାହାର ସୈନ୍ୟଙ୍କୁ ପୂର୍ବ ଲଦାଖରେ ମୁତୟନ କରିଛି। ନମ୍ବର 6। ଇସିଏମ୍ଓ ଚିକିତ୍ସାକୁ ନେଇ ଡିଏମ୍ଟିଙ୍କ ପ୍ରତିକ୍ରିୟା। ପ୍ରାଥମିକ ସ୍ତରରେ କଟକରେ ଆରମ୍ଭ ହେବ ଏହି ସୁବିଧା। ଇସିଏମ୍ଓ ଚିକିତ୍ସାକୁ ନେଇ ଡିଏମ୍ଟିଙ୍କ ସିପକେ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ଇସିଏମ୍ଓ ମେସିନ୍ ବ୍ୟବହାର ଆମ ଦେଶରେ ଏତେ ନଥିଲା। ସମଗ୍ର ଦେଶରେ 21ଟି ପଞ୍ଜୀକୃତ ଇସିଏମ୍ଓ ୟୁନିଟ୍ ଅଛି ବୋଲି କହିଛନ୍ତି ସିପକେ ମହାନ୍ତି। କିନ୍ତୁ ଏବେ କୋଭିଡ ଯୋଗୁଁ ଏହି ମେସିନ୍ ଆବଶ୍ୟକତା ବଢ଼ିଯାଇଛି। ତେଣୁ ଆମେ ମଧ୍ୟ 6ଟି ୟୁନିଟ୍ ଆଣିବା ପାଇଁ ବ୍ୟବସ୍ଥା କରୁଛୁ, ଯାହା କଟକର ଏସ୍ସିବିରେ ରହିବ। ଇସିଏମ୍ଓ ୟୁନିଟ୍ ଚଳାଇବା ପାଇଁ ମାନବ ସମ୍ବଳର ଅଭାବ ଅଛି। ତେଣୁ ଧୀରେ ଧୀରେ ଆମେ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏହି ୟୁନିଟ୍ ସ୍ଥାପନ କରିବାକୁ ବ୍ୟବସ୍ଥା କରିବୁ। ସେ ଆହୁରି ମଧ୍ୟ କହିଛନ୍ତି, କରୋନାର ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ। ବର୍ତ୍ତମାନ ସୁଦ୍ଧା ପାଖାପାଖି 97ଟି ଔଷଧ ପରୀକ୍ଷାମୂଳକ ଭାବେ ଜରୁରୀକାଳୀନ ବ୍ୟବହାର କରାଯାଇଛି। ଏକ କମିଟି ଏହିସବୁ ଔଷଧ ବ୍ୟବହାର ଓ ଫଳାଫଳ ଉପରେ ନିରନ୍ତର ତର୍ଜମା କରିଛନ୍ତି। ତେଣୁ ଏହି ଟାସ୍କ ଫୋର୍ସ ଯାହା ଅନୁଧ୍ୟାନ କରି ନିଷ୍ପତ୍ତି ନେବ, ସେହି ଅନୁସାରେ ଆମେ ମଧ୍ୟ ଔଷଧ ବ୍ୟବହାର କରିବୁ ବୋଲି କହିଛି ଡିଏମ୍ଇଟି। ନମ୍ବର 7। କୋଭାକ୍ସିନ୍ ଠାରୁ କୋଭିସିଲ୍ଡ ଅଧିକ ପ୍ରଭାବଶାଳୀ। 13ଟି ରାଜ୍ୟରେ 22ଟି ସହରରେ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ହୋଇଥିଲା ଗବେଷଣା। ଭାରତରେ ଦିଆଯାଉଥିବା ଦୁଇଟି ଟିକା କୋଭାକ୍ସିନ୍ ଓ କୋଭିସିଲ୍ଡ କିଭଳି କାମ ଦେଉଛି ତାକୁ ନେଇ ଅଧ୍ୟୟନ। ଟିକା ନେବା ପରେ ଏହା କରୋନା ବିରୋଧରେ ଆଣ୍ଟିବଡି ବା ପ୍ରତିରୋଧକ ଶକ୍ତି ସୃଷ୍ଟି କରିବାରେ କେତେଦୂର ସମର୍ଥ ହେଉଛି ତାକୁ ନେଇ ପରୀକ୍ଷା ନିରୀକ୍ଷା କରାଯାଇଛି। ଆଉ ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ ଦେଶ ଟିକା କୋଭାକ୍ସିନ୍ ଅପେକ୍ଷା ଅକ୍ସଫୋର୍ଡ ଟିକା କୋଭିସିଲ୍ଡ ଅଧିକ ପରିମାଣରେ ପ୍ରତିରୋଧକ ଶକ୍ତି ତିଆରି କରିପାରୁଛି। ଗବେଷକମାନେ 13ଟି ରାଜ୍ୟରେ 22ଟି ସହରରେ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପରୀକ୍ଷା ନିରୀକ୍ଷା କରିଥିଲେ। ମୋଟ 515 ଜଣ ସ୍ୱାସ୍ଥ୍ୟକର୍ମୀ ମଧ୍ୟରୁ 525 ଜଣଙ୍କୁ କୋଭିସିଲ୍ଡ ଓ 90 ଜଣଙ୍କୁ କୋଭାକ୍ସିନ୍ ଦିଆଯାଇଥିଲା। ତେବେ ଦ୍ୱିତୀୟ ଡୋଜ୍ ଟିକା ନେବାର 21ରୁ 36 ଦିନ ଭିତରେ 95% ଲୋକ ଶରୀରରେ କରୋନା ବିରୋଧ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥିବା ଦେଖାଦେଇଥିଲା। କିନ୍ତୁ କୋଭିସିଲ୍ଡ ନେଇଥିବା ଲୋକଙ୍କ ଭିତରେ ଅଧିକ ଆଣ୍ଟିବଡି ସୃଷ୍ଟି ହୋଇଥିବା ଦେଖାଦେଇଥିଲା। କୋଭିସିଲ୍ଡ ନେଇଥିବା 98% ଲୋକଙ୍କ ଶରୀରରେ ଆଣ୍ଟିବଡି ଓ କୋଭାକ୍ସିନ୍ ନେଇଥିବା 80% ଲୋକଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇପାରିଥିଲା। ନମ୍ବର 8। ଜାଡେଜାଙ୍କୁ ବାହାରେ ଅଭ୍ୟାସ ପାଇଁ ଅନୁମତି। ଜୁନ୍ 18ରୁ 22 ପର୍ଯ୍ୟନ୍ତ ଏଠାକାର ଏଜେସି ବୋଉଲ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ଖେଳିବ। ଏହି ଫାଇନାଲ ପୂର୍ବରୁ ପ୍ରଥମ ଭାରତୀୟ କ୍ରିକେଟର ଭାବେ ଷ୍ଟାଡିୟମର ଅଭ୍ୟାସର ଅନୁମତି ପାଇଛନ୍ତି ବାମହାତୀ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ରବିବାର ସକାଳେ ଜାଡେଜା ଅଭ୍ୟାସ ପାଇଁ ଓହ୍ଲାଇଥିଲା ବେଳେ ସାମାଜିକ ଗଣମାଧ୍ୟମରେ ସେ ନିଜେ ଏହାର ଏକାଧିକ ଫଟୋ ଛାଡ଼ିଛନ୍ତି। ଜାଡେଜା ଏଜେସି ବୋଉଲ ଷ୍ଟାଡିୟମରେ ବୋଲିଂ ଅଭ୍ୟାସ କରୁଥିବା ବେଳେ କେହି ତାଙ୍କର ସହାୟତା କରିବାର ଫଟୋରୁ ଜଣାପଡ଼ିନାହିଁ। ଭାରତୀୟ କ୍ରିକେଟ ଦଳର ଅନ୍ୟ ଖେଳାଳିମାନେ ଷ୍ଟାଡିୟମ ପରିସରରେ ଥିବା ହୋଟେଲରେ ସଙ୍ଗରୋଧରେ ରହିଛନ୍ତି। ସୋମବାର ଅନ୍ୟ ଖେଳାଳିମାନଙ୍କୁ ଅଭ୍ୟାସର ଅନୁମତି ମିଳିପାରେ ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ଏଥିରେ ସତ୍ୟତା ନାହିଁ। ସଙ୍ଗରୋଧ ସମୟ ଖେଳାଳି ଆରଟିପିସିଆର ପରୀକ୍ଷା ଫଳାଫଳ ଅନୁସାରେ ଖେଳାଳିଙ୍କୁ ପାଳି କରି ବାହାରେ ଅଭ୍ୟାସ ଅନୁମତି ଦିଆଯିବ ବୋଲି ଜାଣିବାକୁ ପଡ଼ିଛି।
ନମ୍ବର 9, ଡ୍ରାଇଭ୍ ଇନ୍ରେ ପ୍ରଥମ ଡୋଜ୍ ଟିକା ନେବେ ଯୁବବର୍ଗ। 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଭଳି 18ରୁ 44 ବର୍ଷ ବୟସ୍କ ଯୁବବର୍ଗଙ୍କୁ ଡ୍ରାଇଭ୍ ଇନ୍ରେ ପ୍ରଥମ ଡୋଜ୍ ଟିକା ଦିଆଯିବ। ଏନେଇ ବିଏମ୍ସି ପକ୍ଷରୁ ଆଜି ସ୍ଲଟ୍ ବୁକିଂ ହୋଇଛି। ବିଏମ୍ସିରୁ ମିଳିଥିବା ସୂଚନା ଅନୁଯାୟୀ ଜୁନ୍ 1ରୁ ବନ୍ଦ ଥିବା ଯୁବବର୍ଗଙ୍କ ପ୍ରଥମ ଡୋଜ୍ ଟିକା ସୋମବାରଠାରୁ ଆରମ୍ଭ ହେବ। ଏଥିପାଇଁ ଏବେ 7ଟି ଡ୍ରାଇଭ୍ ଇନ୍ ଟିକା କେନ୍ଦ୍ର ବଛାଯାଇଛି। ଏଠାରେ ପୂର୍ବାହ୍ନ 9ଟାରୁ 1 ପର୍ଯ୍ୟନ୍ତ ଏବଂ 18ରୁ 44 ବର୍ଷଙ୍କୁ ପ୍ରଥମ ଡୋଜ୍ ଏବଂ 45 ବର୍ଷ ଉର୍ଦ୍ଧ୍ୱରୁ ପ୍ରଥମ ଡୋଜ୍ ଦିଆଯିବ। ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ। ଡ୍ରାଇଭ୍ ଇନ୍ ଟିକାରେ ମୋଟ 600 ଟିକା ପ୍ରତ୍ୟେକ କେନ୍ଦ୍ରରେ ଦିଆଯିବ। ଏଥିରୁ 200ଟି ଟିକା ଯୁବବର୍ଗଙ୍କ ପ୍ରଥମ ଡୋଜ୍, 100 ଟିକା 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ପ୍ରଥମ ଡୋଜ୍ ଦିଆଯିବ। ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ 45 ବର୍ଷରୁ ଉର୍ଦ୍ଧ୍ୱରୁ ଦ୍ୱିତୀୟ ଡୋଜ୍ 300ଟି ଟିକା ଦିଆଯିବ। ନମ୍ବର 10, ପାକିସ୍ତାନରେ କୋଭିଡର ସାନି ଲହର ଆଶଙ୍କା। ପାକିସ୍ତାନ ଜନସାଧାରଣ କୋଭିଡ ଟିକାକରଣ ପାଳନ କରୁନଥିବାରୁ ଦେଶରେ କୋଭିଡ ସାନି ଲହର ବ୍ୟାପିବା ଆଶଙ୍କା ଦେଖାଦେଇଛି। ଦେଶର ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କ ସ୍ୱାସ୍ଥ୍ୟ ପ୍ରସଙ୍ଗରେ ଥିବା ସ୍ୱତନ୍ତ୍ର ସହାୟକ ଡାକ୍ତର ଫୈସଲ ସୁଲତାନ କହିଛନ୍ତି ଯେ କୋଭିଡ କଟକଣା ଉଲ୍ଲଂଘନ କାରଣରୁ ପାକିସ୍ତାନରେ କୋଭିଡ ସଂକ୍ରମଣ ଆଉ ଏକ ଲହର ସୃଷ୍ଟି ହେବା ଆଶଙ୍କା ବଢ଼ିବାରେ ଲାଗିଛି। ଏକ ବାର୍ତ୍ତାରେ ଡକ୍ଟର ଫୈସଲ କହିଛନ୍ତି, କିଛି ସପ୍ତାହ ତଳେ 75ରୁ 80% ଲୋକ କୋଭିଡ କଟକଣା ମାନୁଥିବା ବେଳେ ସମ୍ପ୍ରତି ତାହାର ହାରାହାରି 46% ଖସିଆସିଛି। ସରକାର ମଧ୍ୟ ଏହା ଉପରେ ନଜର ରଖିଛନ୍ତି, କିନ୍ତୁ ଦୁର୍ଭାଗ୍ୟ ଜନସାଧାରଣଙ୍କ ସହଯୋଗ ବିନା ଏହା ପାଳନ କରିବା କଷ୍ଟକର ହୋଇପଡ଼ୁଛି। ଏ ସମ୍ପର୍କିତ ପରିସଂଖ୍ୟା ଉପସ୍ଥାପନା କରି ସେ କହିଛନ୍ତି, ଦେଶରେ 40% ବ୍ୟବସାୟ ପ୍ରତିଷ୍ଠାନ ଏବଂ ପରିବହନ କ୍ଷେତ୍ରରେ କୋଭିଡ କଟକଣା ପାଳନ କରୁଥିବା ବେଳେ 60% ତାହା ପାଳନ କରୁନାହାନ୍ତି। ଶିଳ୍ପ କ୍ଷେତ୍ରରେ ମାତ୍ର 38% କୋଭିଡ କଟକଣା ପାଳନ କରୁଥିବା ବେଳେ ମସଜିଦଗୁଡ଼ିକରେ 41% ଏବଂ ସାଧାରଣ ସ୍ଥଳଗୁଡ଼ିକରେ ଏହାର ଅତି ବେଶୀରେ 40ରୁ 42% ପାଳନ କରାଯାଉଛି। ଡାକ୍ତରଖାନାଗୁଡ଼ିକରେ 70% କୋଭିଡ କଟକଣା ପାଳନ କରାଯାଉଥିଲେ ମଧ୍ୟ ସେଠାରେ ଏହା 100%ରୁ କମ୍ ହେବା ଉଚିତ ନୁହେଁ ବୋଲି ଡକ୍ଟର ଫୈସଲ ମତ ଦେଇଛନ୍ତି। ନମ୍ବର 11, କୋଭିଡ-19 ଚିକିତ୍ସା ପାଇଁ ନିକ୍ଲୋସାମାଇଡ୍ କ୍ଲିନିକାଲ ପରୀକ୍ଷଣ ଆରମ୍ଭ। କୋଭିଡ-19 ଚିକିତ୍ସା ନିମନ୍ତେ ନିକ୍ଲୋସାମାଇଡ୍ ଔଷଧର କ୍ଲିନିକାଲ ପରୀକ୍ଷଣ ଆରମ୍ଭ ହୋଇଛି। ଭାରତର ସର୍ବବୃହତ୍ତମ ଗବେଷଣା ଓ ଉନ୍ନୟନ ସଂସ୍ଥା ବିଜ୍ଞାନ ଓ ଶିଳ୍ପ ଗବେଷଣା ପରିଷଦ CSIR ପକ୍ଷରୁ ଏହି ପରୀକ୍ଷଣ ଆରମ୍ଭ କରାଯାଇଛି। ଏ ସମ୍ପର୍କରେ କେନ୍ଦ୍ର ବୈଜ୍ଞାନିକ ଓ କାରିଗରୀ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଭାରତର CSIR ଏବଂ Lycus Life Sciences Private Limited କୋଭିଡ-19 ଚିକିତ୍ସା ଉଦ୍ଦେଶ୍ୟରେ ପୁନଃ ପ୍ରସ୍ତୁତ କରାଯାଇଥିବା ନିକ୍ଲୋସାମାଇଡ୍ର କ୍ଲିନିକାଲ ପରୀକ୍ଷଣ ଆରମ୍ଭ କରିଛନ୍ତି। ସରକାରଙ୍କ ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ଅତୀତରେ ବୟସ୍କ ଏବଂ ପିଲାମାନଙ୍କଠାରେ ଫିତାକୃମି ଜନିତ ସଂକ୍ରମଣ ଚିକିତ୍ସା ନିମନ୍ତେ ନିକ୍ଲୋସାମାଇଡ୍ ବହୁଳ ବ୍ୟବହାର କରାଯାଇଛି। ସମ୍ପ୍ରତି ଏହାକୁ କୋଭିଡ-19 ଚିକିତ୍ସା ନିମନ୍ତେ ପୁନଃ ପ୍ରସ୍ତୁତ କରାଯିବା ପରେ କୋଭିଡ ରୋଗୀଙ୍କ କ୍ଷେତ୍ରରେ ତାହା କିଭଳି ପ୍ରଭାବ ରହୁଛି ସେ ସମ୍ପର୍କରେ ଅନୁଧ୍ୟାନ ଆରମ୍ଭ ହୋଇଛି। ଏହି ଔଷଧର ନିରାପତ୍ତା ଦିଗକୁ ନେଇ ଅନେକ ଥର ପରୀକ୍ଷା ନିରୀକ୍ଷା କରାଯାଇ ସାରିଛି ଏବଂ ଏହା ବିଭିନ୍ନ ପରିମାଣ ପାନ ବ୍ୟବହାର କ୍ଷେତ୍ରରେ ମଣିଷଙ୍କ ପାଇଁ ନିରାପଦ ପରିଲକ୍ଷିତ ହୋଇଛି ଏବଂ ଏହି ଔଷଧ ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ଚାଲିଛି। ଏହା ଜେନେରିକ୍ ହୋଇଥିବା ବେଳେ ସୁଲଭ ମୂଲ୍ୟ ଏବଂ ଭାରତ ସହଜରେ ଉପଲବ୍ଧ ହେଉଛି। ନମ୍ବର 12, କେନ୍ଦ୍ର ଓ ରାଜ୍ୟ ଉପରେ ବର୍ଷିଲେ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। କେନ୍ଦ୍ର ଓ ରାଜ୍ୟ ଉପରେ ବର୍ଷିଲେ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। କହିଲେ, 21 ବର୍ଷ ଶାସନ ରାଜ୍ୟରେ ନବୀନ ସରକାରଙ୍କ ପାରଙ୍ଗମତା ପ୍ରକାଶ କରିଛନ୍ତି। ଯେଉଁଠି ବିଜେପି ସରକାର ନାହିଁ ସେଠି ଶିକ୍ଷା ବ୍ୟବସ୍ଥା ଆଗରେ ଅଛି। ଯେଉଁଠି ଡବଲ ଇଞ୍ଜିନ ସରକାର ଅଛି ସେଠି ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଏପରିକି ଉଭୟ କେନ୍ଦ୍ର ଓ ରାଜ୍ୟକୁ 7ଟି ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ଏବେ କେଉଁ ଏଜେନ୍ସି ସବୁ ରିପୋର୍ଟ ପ୍ରକାଶ କରୁଛନ୍ତି, ତାହା ମଧ୍ୟରୁ କେଉଁ ଏଜେନ୍ସିକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଶ୍ୱାସ କରୁଛନ୍ତି? ନବୀନ ବାବୁ ଏପର୍ଯ୍ୟନ୍ତ 70ଟି ପୁରସ୍କାର ହାତେଇଛନ୍ତି। କେଉଁ ଆଧାରରେ ପୁରସ୍କାର ପାଇଛନ୍ତି ଆଉ କେଉଁ ଆଧାରରେ କେନ୍ଦ୍ର ତାଙ୍କୁ ପୁରସ୍କାର ଦେଇଛି? କେତେଦିନ ଉଭୟ ସରକାର ଅତୀତର ନିନ୍ଦା କରି ଚାଲିବେ ଆଉ ଲୋକଙ୍କୁ ସମୟ ମାଗି ଚାଲିଥିବେ? କରୋନା ସତ୍ତ୍ୱେ ଜିଏସଟି ଆଦାୟ ବଢ଼ିଛି, ହେଲେ ବେକାରୀ ବଢ଼ିଛି, ଆୟ କମିଛି, ବ୍ୟାଙ୍କ ଉପରୁ ଲୋକଙ୍କ ଭରସା କମିଛି। ଏହା କେମିତି ହେଉଛି? ଜିଏସଟି କେବଳ କରୋନା ଉପକରଣ କିଣାରେ ବଢ଼ିଛି। ସେହିଭଳି ଭାରତ ଜିଡିପି କମି ଚାଲିଥିବା ବେଳେ ଆମ ପଡ଼ୋଶୀ ରାଜ୍ୟ ବାଂଲାଦେଶ, ପାକିସ୍ତାନ, ନେପାଳ, ଭୁଟାନ ଜିଡିପି ବଢ଼ିଛି। 7 ବର୍ଷରେ 2 କୋଟି ନିଯୁକ୍ତି କୁଆଡ଼େ ଗଲା? ଅନ୍ୟପକ୍ଷରେ ପୂର୍ବାବସ୍ଥାଠାରୁ ଦେଶରେ 2 କୋଟି ରାଜ୍ୟରେ 47 ଲକ୍ଷ ବେକାରୀ ବୃଦ୍ଧି ପାଇଛି। ଦରମା ସବୁଠୁ ବୃଦ୍ଧି ପାଇଛି। ଦରମା ସବୁଠୁ ବୃଦ୍ଧି ପାଇଛି। 7 ବର୍ଷ ମଧ୍ୟରେ ସବୁ 2 ଗୁଣ ହୋଇଯାଇଛି।